ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଆଇରନ୍ ଷ୍ଟ୍ରକ୍ଚର କାର୍ଯ୍ୟ କିଛି ଦିନ ବନ୍ଦ ରହିବା ପରେ ଗତକାଲିଠାରୁ ପୁନଃ ଏହି କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟରେ ବିଳମ୍ବ ପାଇଁ ସ୍ଥାନୀୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସୂର୍ଯ୍ୟ ମନ୍ଦିରର କଳାକୃତି କିଭଳି ସୁରକ୍ଷିତ ରହିବ ସେ ନେଇ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବାଲି କାଢ଼ିବା ଲାଗି ପ୍ଲାଟଫର୍ମରେ ଲିଫ୍ଟ, ଟ୍ରଲି ଭଳି ମେକାନିକାଲ ସିଷ୍ଟମ ରହିବ। ଫଳରେ ମନ୍ଦିର ଗର୍ଭଗୃହରୁ ବାଲି ଏବଂ ପଥର ବୋହିବା ସହଜ ହେବ। ମନ୍ଦିର ପଶ୍ଚିମ ଦ୍ୱାର ଦ୍ୱିତୀୟ ପୀଢ଼ରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ପାଇଁ 4 ଫୁଟରେ 5 ଫୁଟର ଏକ ଗର୍ତ୍ତ ଖୋଳାଯିବ। ସେହି ବାଟ ଦେଇ ଗର୍ଭଗୃହରୁ ବାଲିକୁ କଢ଼ାଯିବ। ଏଏସ୍ଆଇ ପକ୍ଷରୁ ବାଲି କଢ଼ାଯିବ। ଏଏସ୍ଆଇ ଦ୍ୱାରା ନିଯୁକ୍ତ ନିର୍ମାଣ ସଂସ୍ଥା ଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ ଲିଫ୍ଟ ପାଇଁ ପ୍ଲାଟଫର୍ମ ନିର୍ମାଣ ପରେ କ୍ରେନ୍ ସହାୟତାରେ ଲୁହା ଷ୍ଟ୍ରକ୍ଚର କାର୍ଯ୍ୟ ଗତ ଜାନୁଆରୀରେ ଆରମ୍ଭ କରାଯାଇଥିଲା। ହେଲେ କିଛି ଦିନ ପରେ ଏହି କାର୍ଯ୍ୟ ବନ୍ଦ ରହିଥିଲା। 6 ମାସ ପରେ ପୁନଃ ଏହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି।
800 ବର୍ଷ ପୂର୍ବ ପୁରୁଣା ମନ୍ଦିର, ତା ମଧ୍ୟରୁ ବାଲି କଢ଼ା ହେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ମଝିରେ କିଛି ଦିନ ବାଲି ବନ୍ଦ ଥିଲା। ବାଲି କଢ଼ା ହେବା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବାଲି କଢ଼ା ହେବା ପାଇଁ ହେଉଛି କେମିତି ଯତ୍ନ ସହକାରେ ବାଲି କଢ଼ା ହେବ। ବହୁ ପୁରାତନ ମୂର୍ତ୍ତି ଅଛି ବର୍ତ୍ତମାନ ମନ୍ଦିର ଭିତରେ, ଅକ୍ଷୁଣ୍ଣ ରହିବା ଦରକାର ଅଛି, ମନ୍ଦିରର କିଛି କ୍ଷତି ନ ହଉ।
କୋଣାର୍କ ସୂର୍ଯ୍ୟମନ୍ଦିର ପରିସରରୁ ଆମ ସହିତ ସିଧାସଳଖ ଭାବରେ ଆମ ସହଯୋଗୀ ସଞ୍ଜୟ ପତି ଯୋଡ଼ାଇଛନ୍ତି। ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଗଲା, ତମାମ ଚର୍ଚ୍ଚା ଆଲୋଚନା ଭିତରେ ଆରମ୍ଭ କରାଗଲା ଯେ ବାଲି କାଢ଼ିବାର ପ୍ରକ୍ରିୟା ଆରମ୍ଭ ହେଉଛି ବୋଲି, ପ୍ଲାଟଫର୍ମ ନିର୍ମାଣ ପାଇଁ ପ୍ରଥମେ ପ୍ରୟାସ କରାଯିବ ବୋଲି କୁହାଯାଉଥିଲା। କିଛି ଦିନର କାମ ଚାଲିଲା, ପୁଣି ଗୋଟେ ଲମ୍ବା ବିରତି। ଏ ବିରତି କାହିଁକି ଏବଂ ଏବେ ଯୋଉ ଷ୍ଟ୍ରକ୍ଚରାଲ କାମ ଆରମ୍ଭ କରାଯିବ, କୋଉଠୁ ପୁଣି ଆରମ୍ଭ କରାଯିବ?
ପ୍ରଥମ ତ ସୁନନ୍ଦନ କହି ରଖିବା, ଇଏ ହେଉଛି ତ୍ରୟୋଦଶ ଆଶ୍ଚର୍ଯ୍ୟ ହେଉଛି ବ୍ଲାକ୍ ପାଗୋଡା ସୂର୍ଯ୍ୟ ମନ୍ଦିର, କୋଣାର୍କର ସେଇ ସୂର୍ଯ୍ୟ ମନ୍ଦିର। ପ୍ରଥମତଃ କୁହାଯାଇପାରେ ଯେ 2011 ମସିହାରେ ଯେତେବେଳେ ଏକ ଆନ୍ତର୍ଜାତିକ
ବିଶେଷଜ୍ଞମାନେ ସ୍ଥପତିମାନେ ଯୋଗ ଦେଇଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ସୂର୍ଯ୍ୟ ମନ୍ଦିରର ବାହ୍ୟ ଏବଂ ଆଭ୍ୟନ୍ତରୀଣ ସ୍ଥିତି ଯାଞ୍ଚ ପାଇଁ ରୁର୍କି ସ୍ଥିତ ସିବିଆରଆଇକୁ ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ରୁର୍କିର ଯୋଉ ସିବିଆରଆଇ ସଂସ୍ଥା ଅଛି, ସେ ମନ୍ଦିରର ଏଣ୍ଡୋସ୍କୋପି, ଲେଜର ସ୍କାନିଂ ଏବଂ ମନ୍ଦିରର ଯୋଉ ଗର୍ଭଗୃହ ଅଛି ତା ଦେହରେ କ୍ୟାମେରା ଲଗାଇ ଜାଣିବାକୁ ପାଇଥିଲା ସେ ଯୋଉ ବାଲି ମନ୍ଦିରକୁ ପକାଯାଇଥିଲା, ବାଲି ମନ୍ଦିର ଗର୍ଭଗୃହରେ ଦିଆଯାଇଥିଲା 1903 ମସିହାରେ। 120 ବର୍ଷ ପରେ ଆଜି ମନ୍ଦିରର ଯୋଉ ବାଲି ମନ୍ଦିର ଗର୍ଭଗୃହକୁ ପ୍ରାୟ 17 ଫୁଟ ତଳେ ଦବି ଯାଇଛି। ତେଣୁ ଏହାକୁ ନେଇକରି ବିଶେଷଜ୍ଞମାନେ କ୍ଷୋଭ ପ୍ରକାଶ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଆମିକସ୍ କ୍ୟୁରି ମଧ୍ୟ ଆସି
କିନ୍ତୁ ଜଣା ପଡୁଛି କି ଏତେ ଲମ୍ବା ବିରତି କାହିଁକି?
ସୁନନ୍ଦନ,
ଏତେ ଲମ୍ବା ବିରତିଟେ କାହିଁକି ହେଲା? ଅର୍ଥାତ୍ ଯଦି କାର୍ଯ୍ୟ ହବାର ଥିଲା, ଏ ଗୋଟେ ଲମ୍ବା ସମୟ ପାଇଁ କାର୍ଯ୍ୟଟି ଚାଲିବ, ଆମେ ପୂର୍ବରୁ ମଧ୍ୟ ଜାଣିଛେ। ଯଦି କାର୍ଯ୍ୟ ଆରମ୍ଭ ହେଲା, ଶେଷ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଆମର ଲକ୍ଷ୍ୟ ରହିବା ଦରକାର। ମଝିରେ ପୁଣି ଏତେ ବଡ ଗ୍ୟାପ୍ କାହିଁକି ହେଇଗଲା?
ଦେଖନ୍ତୁ ସୁନନ୍ଦନ, ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଇଏ ହଉଛି ଗୋଟେ ବିଶ୍ୱ ଆଶ୍ଚର୍ଯ୍ୟ, ତେଣୁ ୟାକୁ ତରବରିଆ ଭାବେ କୌଣସି ପଦକ୍ଷେପ ନେବା ପାଇଁ ଏଏସ୍ଆଇ ଚାହିଁନଥିଲା। ଗତ ଜାନୁଆରୀ ମାସରେ, ଗତ ସେପ୍ଟେମ୍ବର ମାସରେ ପ୍ରଥମେ ଭୂମି ପୂଜା କରାଯାଇଥିଲା ଏହି ବାଲି କାଢିବା ପାଇଁ। ପରବର୍ତ୍ତୀ ଅବସ୍ଥାରେ ଏଇ ମେକାନିକାଲ ଷ୍ଟ୍ରକ୍ଚର ମୁଁ ଦେଖିବା ପାଇଁ ଚାହିଁବି, ଏଇ ଯୋଉ ମେକାନିକାଲ ଷ୍ଟ୍ରକ୍ଚର ଏଥିରେ ରହିବ, ଲିଫ୍ଟ ରହିବ, ଏଥିରେ ଟ୍ରଲି ରହିବ, ଏଥିରେ ପୁଲି ରହିବ ଏବଂ ମନ୍ଦିରର ଯୋଉ ଆପଣ ଦେଖୁଛନ୍ତି ଏଇ ହଉଛି ଉତ୍ତର ଏବଂ ପଶ୍ଚିମର କୋଣରେ ଏଇଭଳି ଷ୍ଟ୍ରକ୍ଚର, ଆଇରନ ଷ୍ଟ୍ରକ୍ଚର ଦିଆଯାଇଛି ଏବଂ ଏହି ମେକାନିକାଲ ଷ୍ଟ୍ରକ୍ଚର ସରିବା ପରେ ମନ୍ଦିରର ପଛପଟେ ବା ପଶ୍ଚିମ ପଟେ ଏକ ଗର୍ତ୍ତ ତିଆରି ହେବ, 5ରୁ 4 ଫୁଟର 5 ଫୁଟ ଗର୍ତ୍ତ।
ଏହି ଚିତ୍ର ଆମର ଦର୍ଶକ ବନ୍ଧୁ ମାନେ ଦେଖିପାରୁଛନ୍ତି, ଆଇରନ୍ ଷ୍ଟ୍ରକ୍ଚର କାମ କେମିତି ଆରମ୍ଭ କରାଯାଉଛି। ପୁନଃ ସଞ୍ଜୟ, ଜାଣିବା ପାଇଁ ଚାହିଁବୁ ଯେ ଯୋଉ ପ୍ଲାଟଫର୍ମ ତିଆରି କରାଯାଉଥିଲା ଲିଫ୍ଟ ତିଆରି କରିବା ପାଇଁ, ଏବେ ଯୋଉ ଆଇରନ୍ ଷ୍ଟ୍ରକ୍ଚର ଏଠି ତିଆରି କାମ ପୁନଃ ଆରମ୍ଭ କରାଯାଉଛି, ଇଏ କଣ ସେଇ ଲିଫ୍ଟ ସମ୍ବନ୍ଧୀୟ କାମ?
ଏଇ ଯୋଉ ଆଇରନ ଷ୍ଟ୍ରକ୍ଚର ବା ଏଇ ଯୋଉ ମେକାନିକାଲ ଷ୍ଟ୍ରକ୍ଚର ତିଆରି ହେଉଛି, ଏଇଥିରେ ଲିଫ୍ଟ ଲାଗିବ ଏବଂ ଲିଫ୍ଟ ଲାଗିବା ସହିତ ଏଠି ପୁଲି ରହିବ। ଯୋଉ ବାଲି କଢାଯିବ ତାକୁ ଲିଫ୍ଟ ସାହାଯ୍ୟରେ ତଳକୁ ଆଣିବା ଏବଂ ତାକୁ ମାନୁଆଲି କରାଯିବ। ଲିଫ୍ଟ କାମ କରିବା ବିଡିଆର କମ୍ପାନୀ ଗୋଟେ ଘରୋଇ ସଂସ୍ଥାକୁ ଦିଆଯାଇଛି, କିନ୍ତୁ ଯୋଉ ବାଲି କଢାଯିବ ତାକୁ ଏଏସ୍ଆଇର କୁଶଳୀ କାରିଗର ମାନେ ବାଲି କାଢିବେ। ଆମ ସହିତ ଅଛନ୍ତି ସ୍ଥାନୀୟ ଯିଏକି କୋଣାର୍କ ସୁରକ୍ଷା ସମିତିର ଆହ୍ୱାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। କିଭଳି ଭାବେ ଆପଣ ଏଇ ବାଲି କାଢିବା ଘଟଣାକୁ ନେଇ କଣ କିଭଳି ଦୃଷ୍ଟିଭଙ୍ଗୀ ରଖୁଛନ୍ତି?
ଠିକ ଅଛି, ବହୁତ ଧନ୍ୟବାଦ ସଞ୍ଜୟ ସୂଚନା ପାଇଁ, ଅପଡେଟ୍ ପାଇଁ। ସଞ୍ଜୟ ପତି ଆମର କୋଣାର୍କରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଥିଲେ। ଆପଣମାନେ ଦେଖିପାରୁଛନ୍ତି ଯେ ବ୍ଲାକ୍ ପାଗୋଡାରେ ପରିସର ଭିତରେ କିଭଳି ଭାବରେ ଆଇରନ୍ ଷ୍ଟ୍ରକ୍ଚର କାମ ପୁନଃ ଆରମ୍ଭ କରାଯାଇଛି ଏବଂ ଏଇଠି ଲିଫ୍ଟ ଲାଗିବ, ପରବର୍ତ୍ତୀ ସମୟରେ ବାଲି କାଢ଼ିବାର ପ୍ରକ୍ରିୟା ଯାହା ରହିଛି ତାହା ଆରମ୍ଭ କରାଯିବ। ମଝିରେ କିଛି ଦିନର ବିରତି ଏବଂ ଏବେ ପୁନଃ ଏ କାର୍ଯ୍ୟ ଆରମ୍ଭ ହେଉଛି।